ନିଖୋଜ ଯବାନଙ୍କର ମୃତ୍ୟୁ ଖବର ପାଇବା ପରେ ପରିବାର ଉପରେ ଖସି ପଡ଼ିଲା ଦୁଃଖର ପାହାଡ଼। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ। ସିକିମ୍ ବନ୍ୟାରେ ଓଡ଼ିଆ ଯବାନ ସରୋଜ ଦାସ ଶହୀଦ। ନିଖୋଜ ହେବା ପୂର୍ବରୁ ଘରକୁ ଫୋନ୍ କରି ଚିନ୍ତା ନ କରିବା ପାଇଁ କହିଥିଲେ ସରୋଜ। ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟଙ୍କର ନୋଟିସ୍। ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗକୁ ଜବାବ ତଲବ। ସପ୍ତାହକ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଏବିଭିପି। ଲୋକସଭା ଭଳି ବିଧାନସଭାରେ 33% ମହିଳାଙ୍କୁ ଟିକେଟ୍ ଦେବ କି ବିଜେଡି? ମହିଳା ସଂରକ୍ଷଣ ଆଇନ ଆସିବା ପରେ ଦଳ ପ୍ରାର୍ଥୀ ଖୋଜୁଥିବା ଚର୍ଚ୍ଚା। କଟକ, ଭୁବନେଶ୍ୱର ସମେତ 10ଟି ସଂସଦୀୟ କ୍ଷେତ୍ର ଉପରେ ବିଜେଡିର ଫୋକସ୍। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଖାମଖିଆଲି ଭାବରେ ଉତ୍ତର ରଖିଲେ ବୋର୍ଡ କର୍ତ୍ତୃପକ୍ଷ। ଦୁଇ ମହିଳା ଅଧିକାରୀଙ୍କର ମୃତ୍ୟୁକୁ ନେଇ ତାତିଲା ବିଜେପି। 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ। ରାଉରକେଲା ଠପ୍, ସୁନ୍ଦରଗଡ଼ ସହର ସୁନସାନ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁର ଖୋଲୁନି ରହସ୍ୟ। ସିବିଆଇ ତଦନ୍ତ ଦାବି କଲା ଦଳ। ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ। ବିବାହ ପାଇଁ ଆବେଦନ କଲେ ବିଜୟ ଶଙ୍କର ଦାସ। ପ୍ରଶ୍ନ ଉଠାଇଲେ ପୂର୍ବତନ ବାନ୍ଧବୀ ସୋମାଲିକା। ଆଇନଗତ ପଦକ୍ଷେପ ନେବା ପାଇଁ ଦେଲେ ଚେତାବନୀ। ଗତବର୍ଷ ବିଜୟ ଶଙ୍କର ଏବଂ ସୋମାଲିଶାଙ୍କର ବିବାଦ ରାଜ୍ୟ ରାଜନୀତିକୁ କରିଥିଲା ସରଗରମ। ଠକଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପୋଷାକ ଦେଲେ, ଟ୍ରେନିଂ ଦେଲେ, ଚାକିରି ବେଳକୁ ହୋଇଗଲେ ଉଫାନ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ବଡ଼ ଠକେଇ। ଅନେକ ଚାକିରି ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଫେରାର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ। ଚିକିତ୍ସା ହେବ ଅଧିକ ଫଳପ୍ରଦ। କଟକ ଏସ୍ସିବିର ଆଇସିୟୁରେ 24 ଘଣ୍ଟା ବାଜିବ ଭଜନ। ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ଏସ୍ସିବି କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତି। ରୋଗୀଙ୍କୁ ସହାୟକ ହେବ ମ୍ୟୁଜିକ୍ ଥେରାପି। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ଦେଶ ସେବା କରିବାକୁ ଯାଇଥିଲେ ଆଉ ଦେଶର ରକ୍ଷା କରି ଶହୀଦ ହୋଇଗଲେ ଓଡ଼ିଆ ପୁଅ। ସିକିମର ପ୍ରଳୟଙ୍କରୀ ବନ୍ୟାରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ସରୋଜ କୁମାର ଦାସ। ଶହୀଦ ଖବର ଜାଣିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସେନାରେ କାମ କରୁଥିବା ହାବିଲଦାର ସରୋଜ କୁମାର ଦାସ ମଙ୍ଗଳବାର ସିକିମ ବନ୍ୟାରେ ନିଖୋଜ ହୋଇଯାଇଥିଲେ। ଆଉ ଏହା ପୂର୍ବରୁ ସରୋଜଙ୍କର ଶେଷ କଲ୍ ଚର୍ଚ୍ଚାରେ ରହିଛି। ନିଖୋଜ ହେବା ପୂର୍ବରୁ ସେ ଘର ଲୋକଙ୍କ ସହିତ କଥା ହୋଇ ବିଚଳିତ ନ ହେବା ପାଇଁ ପରିବାର ଲୋକଙ୍କୁ ବୁଝାଇଥିଲେ।
ନିଖୋଜ ପୁଅର ସନ୍ଧାନ ଯେତେବେଳେ ଶୋକ ସମ୍ବାଦ ହୋଇ ସାମ୍ନାକୁ ଆସିଛି, ହସ ଖୁସିର ପରିବାରରେ ଆଖି ପିଛୁଳାକେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। 7 ମାସ ତଳେ ସଂସାର ଗଢ଼ିଥିବା ସ୍ତ୍ରୀ ମଥାରୁ ଲିଭିଯାଇଛି ସଧବାର ସିନ୍ଦୁର। ସବୁଦିନ ପାଇଁ ଖାଲି ହୋଇଯାଇଛି 9 ମାସ ଗର୍ଭଧାରଣ କରିଥିବା ମାର କୋଳ। ଭାଇ ସାହସ ହରାଇଛି, ବାପାଙ୍କ ଶେଷ ଆଶା ମରିଯାଇଛି। ଆଉ ଏ ଦେଶ ସୀମାନ୍ତର ଛାତି ଟେକି ଛିଡ଼ା ହେଉଥିବା ବୀର ଯବାନଙ୍କୁ ହରାଇଛି। ସିକିମର ତାଣ୍ଡବରେ ନିଖୋଜ ଓଡ଼ିଆ ଯବାନ ସରୋଜ ଦାସଙ୍କ ଶହୀଦ ହେବାର ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଫୋନ କରିକି କହିଲେ, ଭଉଣୀ, ତମେ ଖାଲି ଠାକୁରଙ୍କ ପାଖେ ଦୀପଟା ଜାଳ। ମୁଁ କହିଲି, କ'ଣ ପାଇଁ? ନା ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ ସରୋଜ କୁମାର ଦାସ ଆଇଛନ୍ତି ଭାରି ପାଣିରେ। ସେ ମୋତେ ପଚାରିଲେ, କାନ୍ଦନି ତୁ, କାନ୍ଦନି, ତୁ ଭାଇ ତୁ କିଛି ଜାଣିନୁ, ରହ, ସମସ୍ତଙ୍କ କଥା ମାନିକି।
ସରୋଜଙ୍କ ନିଖୋଜ ହେବାର ଖବର ଘରେ ପହଞ୍ଚିବା ପରେ ଯେଉଁ ଆଶା ଆଶଙ୍କା ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା, ଯେତେବେଳେ ଭିଡିଓ କଲ୍ରେ ସରୋଜଙ୍କ ମୁହଁ ଦେଖିଥିଲେ ବଡ଼ ଭାଇ। ପାଣି ମାଡ଼ରେ ଫୁଲି ଯାଇଥିବା ଶରୀର ଭିତରେ ବି ସ୍ପଷ୍ଟ ଦେଖାଯାଉଥିଲା ଛୋଟ ବେଳର ସେଇ କଳାଜାଇ ଚିହ୍ନ। ଆଉ କୌଣସି ଆଶା ନଥିଲା। ସବୁ ସନ୍ଦେହ ଦୂର ହୋଇଯାଇଥିଲା ଯେ ସବୁକିଛି ଉଜୁଡ଼ି ଯାଇଛି।
କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ।
ଡେଡ୍ ବଡି କୋଉଠି ଅଛି, କ'ଣ ମାନେ?
ସେ ବିଷୟରେ ସେ ଆମକୁ କିଛି କହିନାହାନ୍ତି।
ସେକେଣ୍ଡ ଟାଇମ୍ କେତେ ରେସ୍କ୍ୟୁ କରିଥିଲେ, କେତେ ଜଣଙ୍କୁ ବୋଲି କହିଲେ ତା ଭିତରୁ?
ସେକେଣ୍ଡ ଟାଇମ୍ ଯେଉଁ 5 ଜଣଙ୍କୁ ରେସ୍କ୍ୟୁ କଲେ, 5 ଜଣ ଯାକ ସମସ୍ତେ ଡେଥ୍।
ଶେଷ କଲ୍ରେ କେତେ ଆଶା ଦେଖାଇଥିଲେ ସରୋଜ। କହିଥିଲେ ପ୍ରବଳ ବର୍ଷା ହେଉଛି, ସଙ୍କଟ ଅଛି, ହେଲେ ପାହାଡ଼ ତଳକୁ ଖସି ଆସିଲୁଣି, ଚିନ୍ତା କରନ୍ତୁ ନାହିଁ। ଯେଉଁ ମା ସାହସୀ ପୁଅର ଜନ୍ମ ଦେଖିଛନ୍ତି, ଯେଉଁ ସ୍ତ୍ରୀ ସାହସୀ ସ୍ୱାମୀଙ୍କୁ ଜୀବନସାଥୀ ବାଛିଛନ୍ତି, ସରୋଜଙ୍କର ଅଭୟ ବାଣୀରେ ଆଶ୍ୱସ୍ତ ହୋଇଯାଇଥିଲେ। ହେଲେ କିଏ ଜାଣିଥିଲା ମୃତ୍ୟୁର ଜଳତାଣ୍ଡବ ଏମିତି ଏକ ଅଘଟଣ ଘଟାଇଦେବ। ଏବେ ଛାତିକୁ ପଥର କରି ପୁଅର ଅନ୍ତିମ ବିଦାୟ ପାଇଁ ଅପେକ୍ଷା କରି ରହିଛନ୍ତି ପରିବାର, ବନ୍ଧୁ ଓ ପ୍ରିୟଜନ।
ଭାଇଙ୍କର ତ ସେ ଯାଇଥିଲା ଟ୍ରେନିଂ, କହିଲା ମୁଁ ଯାଇଛି, ବର୍ଷା ହେଉଛି ଯାଇପାରୁନି, ବର୍ଷା ଛାଡ଼ିଲେ ଯିବି। ଆମେ ସବୁ ବେଡ଼ିଂ ପତ୍ର ବାନ୍ଧିକିନା ବସିଛୁ। ସେ ମାସେ ହେଲା ଏଠିକି ଯାଇଥିଲା, କାଲି ଆମେ ଖବର ପାଇଲୁ। ଆଉ ଘରର ଆମର ସେ ରୋଜଗାର ଏକମାତ୍ର ପୁଅ ଥିଲା। ଆଉ
ତାଙ୍କର ପାର୍ଥିବ ଶରୀର ମଧ୍ୟ କାଲି ଆସନ୍ତାକାଲି ପହଞ୍ଚିବ ବୋଲି ଆମେ ତାଙ୍କ ସାନ ଭାଇ ଯିଏ ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ସେ ମଧ୍ୟ କାଲି ପହଞ୍ଚିବ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ କିଭଳି ଭାବରେ ତାର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ ଏବଂ ଆମର ଯେତିକି ସହାୟତା ମଧ୍ୟ ସରକାର ତରଫରୁ ଯେତିକି ଦେବା କଥା ମଧ୍ୟ ଆମେ ତାକୁ ଆମେ ନିଶ୍ଚିତ ଭାବରେ ଦେବୁ। ଏବଂ ଏହି ସମୟରେ ମୁଁ ତାଙ୍କର ଆମେ ତାଙ୍କ ପରିବାର ସହିତ ଅଛୁ।
2012 ମସିହାରେ ସେନାରେ ସାମିଲ ହୋଇ ବିଭିନ୍ନ ରାଜ୍ୟରେ କାମ କରିଛନ୍ତି। ଏବେ ସିକିମ୍ରେ ନିୟୋଜିତ ଥିଲେ ସରୋଜ। ହେଲେ ସିକିମ୍ରେ ଶହୀଦ ହୋଇଯାଇଛନ୍ତି ସରୋଜ। ସରୋଜଙ୍କ ପାଇଁ ଏବେ ଢେଙ୍କାନାଳର କେନ୍ଦୁଢିପ ଗାଁ କାନ୍ଦୁଛି, ଓଡ଼ିଶା କାନ୍ଦୁଛି, ସାରା ଦେଶ ଝୁରୁଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରୁ ଭବିଷ୍ୟତର ରାଜନେତା ତିଆରି ହୋଇଥାନ୍ତି, ପରବର୍ତ୍ତୀ ସମୟରେ ବିଧାୟକ, ସାଂସଦ, ମନ୍ତ୍ରୀ ବନିଥାନ୍ତି। କିନ୍ତୁ ଶିକ୍ଷାନୁଷ୍ଠାନ ପରିସରରେ ବିଶୃଙ୍ଖଳା ସୃଷ୍ଟି ହେବା ଆଶଙ୍କାରେ ଏ ଛାତ୍ର ସଂସଦ ନିର୍ବାଚନ କିଛି ବର୍ଷ ହେଲା ବନ୍ଦ ରହିଛି। ବିରୋଧୀ ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି ଓ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏହାର ପ୍ରଭାବ ପଡ଼ିନାହିଁ। ସରକାରଙ୍କର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କର ତିନିଟି ବିଭାଗର ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ।
ଛାତ୍ର ସଂସଦ ନିର୍ବାଚନ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍, ସପ୍ତାହେ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଗତ 5 ବର୍ଷ ହେଲା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି। ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି। ହାଇକୋର୍ଟ ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ ଓ ଗଣଶିକ୍ଷା ବିଭାଗ ସଚିବଙ୍କୁ ଏକ ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଓଡ଼ିଶା ହାଇକୋର୍ଟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଦାଖଲ କରାଯାଇଥିବା ରିଟ୍ ପିଟିସନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ପ୍ରତିପକ୍ଷ ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ବିଭାଗ ସଚିବ ଇତ୍ୟାଦିଙ୍କୁ ନୋଟିସ୍ ଜାରି କରିଛନ୍ତି।
ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
ଓଡ଼ିଶାର ସବୁ ଛାତ୍ର ଶକ୍ତିମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଯଥାଶୀଘ୍ର ଏକତ୍ରିତ ହୁଅନ୍ତୁ। ଏ ସରକାର ଯେଉଁ ଛାତ୍ର ବିରୋଧୀ ସରକାର ଚାଲିଛି, ତା ବିରୁଦ୍ଧରେ ଆମେ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଓଡ଼ିଶାର ସାଧାରଣ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ଗରିବମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ ଛାତ୍ରମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ।
ଆମେ ହାଇକୋର୍ଟକୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ଛାତ୍ର ସମାଜକୁ ଅଭିନନ୍ଦନ ଦେବାକୁ ଚାହୁଁଛୁ ଯେ ଏଇ କେତେ ଜଲ୍ଦି ରାଜ୍ୟ ସରକାର ଏହାର ଉତ୍ତର ରଖୁଛନ୍ତି ଏବଂ ତାପରେ NSUI ମଧ୍ୟ ପ୍ରସ୍ତୁତ ହେଉଛି। ଯଦି ଏ କୋର୍ଟରେ ବା ରାଜ୍ୟ ସରକାର କ'ଣ ଦେଉଛନ୍ତି, ଆମେ ପୁଣି ଏକ PIL ନେଇକି ଯିବୁ। ପୁଣି ଥରେ ଯେଉଁଭଳି ଭାବେ ରାଜ୍ୟ ରାସ୍ତାକୁ ଓହ୍ଲେଇକିରି ଛାତ୍ର କଂଗ୍ରେସ ସଂଘର୍ଷ କରୁଥିଲା, ପୁଣି ଥରେ ଏ ଦାବିକି ନେଇକରି ଗୋଟେ ବଡ଼ ଧରଣର ଆନ୍ଦୋଳନ ତିଆରି କରିବୁ।
ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବନି ସ୍ପଷ୍ଟ ହେବା ପରେ କିଛିଦିନ ତଳେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ଛାତ୍ର ସଂଗଠନର ବିରୋଧ ଯୋଗୁଁ ଉଠୁଥିଲା ପଡୁଥିଲା ରାଜଧାନୀ। ଏବିଭିପି, ଛାତ୍ର କଂଗ୍ରେସ, AISF ପକ୍ଷରୁ ଛାତ୍ର ସଂସଦ ନିର୍ବାଚନ ଦାବିରେ ପ୍ରତିବାଦ କରାଯାଇଥିଲା। କିନ୍ତୁ ସରକାର ଛାତ୍ର ସଂଗଠନ ଗୁଡ଼ିକର ଦାବି ନ ଶୁଣିବାରୁ ଏବିଭିପି ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଛାତ୍ର ସଂସଦ ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ହୋଇଥିବାରୁ ସରକାରଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ PILରେ କୋର୍ଟକୁ ଅନୁରୋଧ କରିଛନ୍ତି।
କ୍ୟାମେରା ପର୍ସନ ଅଭୟ ସମୀର ଓ ପ୍ରଭାତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକସଭା ପରେ ବିଧାନସଭାରେ 33% ମହିଳାଙ୍କୁ ଟିକେଟ୍ ଦେବ କି ବିଜେଡି? ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହେବା ପରେ ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଖୋଜୁଥିବା ଚର୍ଚ୍ଚା ହେଉଛି। ବିଜେଡିର ବିଧାୟିକା ନଥିବା 10ଟି ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରିଛି ଦଳ। ଦେଖନ୍ତୁ ରିପୋର୍ଟ।
ବିଜେଡି ଖୋଜୁଛି ମହିଳା ପ୍ରାର୍ଥୀ। 21 ଗୁଣନ 2 ଫର୍ମୁଲାରେ ଲଢ଼ିପାରେ ଦଳ। ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହୋଇସାରିଛି, କିନ୍ତୁ କେବେ କାର୍ଯ୍ୟକାରୀ ହେବ ତାକୁ ନେଇ ଅନେକ ପ୍ରଶ୍ନ ଓ ବିତର୍କ ଚାଲିଛି। ମହିଳା ସଂରକ୍ଷଣକୁ ନେଇ ବିଜେଡି ସବୁବେଳେ ଫ୍ରଣ୍ଟ ଫୁଟ୍ରେ ରହିଆସିଛି ଓ ମାଇଲେଜ ନେବାକୁ ମଧ୍ୟ ଉଦ୍ୟମ କରିଛି। କିନ୍ତୁ ବଡ଼ କଥା ହେଉଛି, ଆଗାମୀ ନିର୍ବାଚନରେ ବିଧାନସଭା କ୍ଷେତ୍ରରେ ବିଜେଡି 33% ଅର୍ଥାତ୍ 147ରୁ 49ଟି ଆସନରେ ଲଢ଼ିବା ପାଇଁ ସଜବାଜ ହେଉଛି। ଏପରିକି ପ୍ରାର୍ଥୀ ଖୋଜିବା ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। 21 ଗୁଣନ 2 ଫର୍ମୁଲାରେ ଦଳ ମହିଳା ପ୍ରାର୍ଥୀ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ପ୍ରତି ସଂସଦୀୟ କ୍ଷେତ୍ରର ଅନ୍ୟୁନ 2ଟି ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ନବରଙ୍ଗପୁର, ଭୁବନେଶ୍ୱର, କନ୍ଧମାଳ, ପୁରୀ, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଉପରେ ସ୍ୱତନ୍ତ୍ର ଫୋକସ୍। କାରଣ ଏହି ସଂସଦୀୟ କ୍ଷେତ୍ରରେ ବିଜେଡିର ଜଣେ ହେଲେ ବି ମହିଳା ବିଧାୟିକା ନାହାନ୍ତି। ତେଣୁ ଏହି ସବୁ ଆସନ ପାଇଁ ଏବେଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲାଣି ଶାସକ ଦଳ।
33% reservation in parliament assembly, ଏ କଥାକୁ ମଧ୍ୟ ଯଦି କେହି ଆଗକୁ ବଢ଼େଇଥାନ୍ତି, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ କାରଣରୁ ସିଏ ଓଡ଼ିଶାରେ ସେ ବାରମ୍ବାର ପ୍ରେସର କରୁଥିଲେ କେନ୍ଦ୍ରକୁ ଏବଂ ବିଭିନ୍ନ ରାଜ୍ୟକୁ ନିଜର ଦୂତମାନଙ୍କୁ ପଠାଇଥିଲେ, ଏମ୍ବାସିମାନଙ୍କୁ ପଠାଇଥିଲେ, ନେତାମାନଙ୍କୁ ପଠାଇଥିଲେ, ତାଙ୍କୁ ମଧ୍ୟ ପ୍ରେସରାଇଜ କରିବା ପାଇଁ ଯେ ଆକ୍ଚୁଆଲି ଯଦି ଆଜି ହେବା ହେଇଛି, ତାହେଲେ କ୍ରେଡ଼ିଟ୍ ଯଦି କାହାକୁ ଦିଆଯିବ, ତାହେଲେ ଶ୍ରେୟ ଯଦି କାହାକୁ ଦିଆଯିବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ।
2019ରେ 21ଟି ବିଧାନସଭା ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା ବିଜେଡି। ସେଥିରୁ 12 ଜଣ ବିଜୟୀ ହୋଇ ବିଧାନସଭାକୁ ଆସିଥିଲେ। ଆଉ 8ଟି ଉପନିର୍ବାଚନରୁ 5ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିଲା। ବିଜେପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଓ ପଦ୍ମପୁରରେ ବାଜିମାତ କରିଥିଲା ଦଳ। ଧାମନଗରରେ ମହିଳା ପ୍ରାର୍ଥୀ ଦେଇଥିଲେ ବି ହାରିଥିଲା ବିଜେଡି। 21 ଲୋକସଭା ଆସନରୁ 7ଟି ଆସନରେ ବିଜେଡି ମହିଳା ପ୍ରାର୍ଥୀ ଦେଇଥିଲା। ଆଉ ନିର୍ବାଚିତ ହୋଇଥିଲେ 5 ମହିଳା ସାଂସଦ।
33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ।
49ଟି ବିଧାନସଭା ଆସନରେ ମହିଳା ପ୍ରାର୍ଥୀ କରିବା ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଓ ଆହ୍ୱାନ ସୃଷ୍ଟି କରିପାରେ। କାରଣ ମହିଳା ଚେହେରାଙ୍କୁ ପ୍ରାର୍ଥୀ କରିବାକୁ ହେଲେ ଅନେକ ହେଭି ୱେଟ୍ ଓ ପୁରୁଖା ନେତାଙ୍କ ଟିକେଟ୍ କାଟିବାକୁ ପଡ଼ିବ। ତେଣୁ ଭାବିଚିନ୍ତି ଗୋଟି ଚାଳନା କରିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଉଦିତନାଗର ଏଏସ୍ଆଇ ଆଲିଶା ଲୁଗୁନଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବି ପାଇଁ ଚାପ ବଢ଼ିବାରେ ଲାଗିଛି। ଘଟଣାର ସିବିଆଇ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରିଛି। ଆଉ ରାଉରକେଲା ଏବଂ ସୁନ୍ଦରଗଡ଼ରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା।
ବିଜେପିର 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ସୁସ୍ମିତା ମିଞ୍ଜ ଓ ଆଲିସ୍ ଲୁଗୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି। ଗାଡ଼ି ଚଳାଚଳ ବନ୍ଦ, ଦୋକାନ ବଜାର ବନ୍ଦ, ପୁରା ଠପ୍ ହୋଇଗଲା ରାଉରକେଲା। ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଦେଇଥିଲେ ବିଜେପି କର୍ମୀ। ରାସ୍ତାରେ ଟାୟାର ଜାଳି ପ୍ରତିବାଦ।
ଏଇଟା ଗୋଟେ ମର୍ଡର ମିଷ୍ଟ୍ରି। ତା ପଶ୍ଚାତ ପଟରେ ବହୁତ କିଛି ଲୋକ ରହିଛନ୍ତି। ଆସନ୍ତା ଦିନରେ ଯେତେବେଳେ ତଦନ୍ତ ଆହୁରି ଅଗ୍ରସର ହେବ ବା ସିବିଆଇ ତଦନ୍ତ ହେବ, ଆପଣଙ୍କ ଲୋକଲୋଚନକୁ ସମସ୍ତ କଥା ଆସିବ।
ଖାଲି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରେ ପ୍ରତି ମାସରେ 8ଟା ରେପ୍ ହେଉଛି, ଆଉ 8ଟାରୁ 4ଟା ରେପ୍ ନାବାଳିକାଙ୍କୁ ହେଉଛି। ଏ ତ ସରକାରୀ ଅଧିକାରୀ 2 ଜଣଙ୍କର ହତ୍ୟା ହେଲା, ଆଉ ଯଦି ଏଇ ପୋଲିସ ଇନକ୍ୱାରି କରିବ ତା ଫଳ କ'ଣ ହେବ?
ତାଙ୍କ ବେକରେ ନିଶାନ ଥିଲା, ତାଙ୍କ ହାତ ଗୋଡ଼ରେ ଯେମିତି ଗୋଟେ ଚାପିକି ଯେମିତି ହତ୍ୟା କରିକି ପୁରା ବ୍ଲୁ ମାର୍କ ଥିଲା। ଯଦି କି ଆତ୍ମହତ୍ୟାରେ କେସ୍ ଥିବ ତ ବ୍ଲୁ ମାର୍କ କ'ଣ ପାଇଁ ଥିବ?
ତ ଏଇଟା ସିବିଆଇ ତଦନ୍ତ ନିହାତି ହେବା ଦରକାର। ସେ କହୁଛନ୍ତି ମେଣ୍ଟାଲି ତାଙ୍କର ଇଏ ଥିଲା, ଡିପ୍ରେସନ ଥିଲା, ତାହେଲେ କାଉନସିଲିଂ କାହିଁ କଲେନି? ଯଦି ଜାଣିଥିଲେ ତାହେଲେ କାଉନସିଲିଂ କାହିଁ କଲେନି? ଗୋଟେ ମହିଳା କେମିତି
ମାକୁ ସେ ଅସମ୍ମାନ କରିକି ଏଇଭଳିଆ ଗୋଟିଏ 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 କରିକି ମର୍ଡ଼ର କରି ଚାଲିଛି, ଯେମିତିକି ପିହୁ ପରି ଭଳିଆ ଛୋଟ ପିଲାକୁ ବି ଛାଡ଼ିଲାନି ଏ ବିଜୁ ଜନତା ଦଳ ସରକାର। ତ ନିଶ୍ଚୟ ଏହାକୁ ମୁଁ ନିନ୍ଦା କରୁଛି ଏବଂ ଏହାକୁ ଆସନ୍ତା ଆମର ଶୀତ ଅଧିବେଶନ ସମୟରେ ନିଶ୍ଚୟ ତାକୁ ସରକାରଙ୍କୁ ମୁଁ ଜବାବ ମାଗିବି ଏବଂ ତା ଉପରେ କେତେ ଶୀଘ୍ର ସିବିଆଇକୁ ଦେବେ ତା ପାଇଁ ମୁଁ ଡିମାଣ୍ଡ ରଖିବି।
ଆଡମିନିଷ୍ଟ୍ରେସନ କହୁନି କି ଏଇଟା ମିଷ୍ଟେରିୟସ୍ ସର୍କମଷ୍ଟାନ୍ସେସର ଡେଥ୍, ଆଉ କାହିଁ କହୁନି କି ଏଇଟା ହତ୍ୟା ବି ହେଇଥାଇପାରେ? ସେଇ ଜିନିଷ ଗୁଡ଼ା କାହିଁ ଲୁଚେଇକି ରଖୁଛନ୍ତି? ଯେହେତୁ କି ଆର ହତ୍ୟା ହେଇଥାଇପାରେ, ଲୁଚେଇକି ରଖୁଛନ୍ତି, ତା ମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି ହତ୍ୟା ହେଇଛି ଆଉ ତାକୁ ବିଜେଡି ଘଣ୍ଟ ଘୋଡ଼ଉଛି ଲୋକାଲ ଆଡମିନିଷ୍ଟ୍ରେସନ ମାଧ୍ୟମରେ।
ତଦନ୍ତ ପୁରା ଫ୍ରି ଆଣ୍ଡ ଫେୟାର ହେବ। ଯାହାର ବି ଆମ ତଦନ୍ତରେ ଯାହାର ବି ନାମ ଆସିବ, ସମସ୍ତଙ୍କର ଏକ୍ଜାମିନେସନ୍ ନିଆଯିବ, କରାଯିବ। ତଦନ୍ତ ଫ୍ରି ଆଣ୍ଡ ଫେୟାର ହେବ। ଯାହା ନାଁରେ ବି କିଛି ଏଲିଗେସନ୍ ଆସିବ, ଆମେ ଏକ୍ଜାମିନେସନ୍ କରିବୁ।
ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣାକୁ ନେଇ ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ତାର ରିପୋର୍ଟ ସାମ୍ନାକୁ ଆସିଛି, ଅର୍ଥାତ୍ ଡିଏନ୍ଏ ରିପୋର୍ଟ ଆସିଛି ଏବଂ ଡିଏନ୍ଏ ରିପୋର୍ଟ କହୁଛି କି ଝିଅ ଜନ୍ମ ହୋଇଥିଲା, ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିଲା ବୋଲି ସ୍ପଷ୍ଟ ହୋଇଛି। ଶିଶୁର ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି। ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ। ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିଲା ବୋଲି ବର୍ତ୍ତମାନ ସମୟରେ ଡିଏନ୍ଏ ରିପୋର୍ଟ କହୁଛି, ଅର୍ଥାତ୍ ସ୍ପଷ୍ଟ ହୋଇସାରିଛି କି ତାଙ୍କର ଝିଅ ହୋଇଥିଲା। ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ। ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଆଜି ରିପୋର୍ଟ ହୋଇଥିଲା, ପୁଅ ହୋଇଥିଲା ବୋଲି ସେ ଅଭିଯୋଗ ଆଣିଥିଲେ ଏବଂ ଶିଶୁ ଅଦଳ ବଦଳ ହୋଇଛି ଏ କଥା ମଧ୍ୟ ସେ ଉଠାଇଥିଲେ। କିନ୍ତୁ ଡିଏନ୍ଏ ରିପୋର୍ଟ ଯେତେବେଳେ ଆସିଛି, ସତ ପଦାକୁ ଆସିଛି ଏବଂ ଡିଏନ୍ଏ ରିପୋର୍ଟ କହୁଛି ପ୍ରାଣକୃଷ୍ଣଙ୍କର ଝିଅ ହୋଇଥିଲା। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ବଡ଼ ଠକେଇ। ଚାକିରି ଦେବା ପାଇଁ କହି 30ରୁ ଅଧିକ ଯୁବକଙ୍କୁ ଚୁନା ଲଗାଇଛନ୍ତି ଠକ। ଅଭିଯୋଗ ଅନୁସାରେ ଏ ଠକ ଛାତ୍ରମାନଙ୍କର ଠାରୁ ଟଙ୍କା ନେବା ପରେ ସେମାନଙ୍କୁ ଉତ୍ତରପ୍ରଦେଶରେ ଟ୍ରେନିଂ ଦେଇଥିଲେ। ସେଠାରେ ସେମାନଙ୍କୁ ପୋଷାକ ମଧ୍ୟ ଦିଆଯାଇଥିଲା, କିନ୍ତୁ ଚାକିରି ଦେବା ବଦଳରେ ଠକିଦେଲେ। ଛାତ୍ରଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଏଭଳି ଠକଙ୍କ ବିରୋଧରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି କିଛି ଯୁବକ।
ସତ ଟ୍ରେନିଂ, ମିଛ ଚାକିରି। ପୋଷାକ ଅସଲି, ପୋଲିସ ନକଲି। ଠକ ବନିଥିଲା ପୋଲିସ ବାବୁ। ଚାଲିଛି ପୋଲିସ ଟ୍ରେନିଂ କ୍ୟାମ୍ପ। ଏକାଧିକ ଯୁବକ ଟ୍ରେନିଂ ପାଇଁ ପ୍ରସ୍ତୁତ। ଟ୍ରେନର ରହିଛନ୍ତି, ଟ୍ରେନିଂ ଦିଆଚାଲିଛି। ଜଣଙ୍କ ପରେ ଜଣେ ରସିରେ ଚଢ଼ି ଗୋଟିଏ ପଟରୁ ଆରପଟକୁ ପାର ହେଉଛନ୍ତି। କିଛି ତଳୁ ଉପରକୁ ଖସୁଛନ୍ତି ତ ଆଉ କିଏ ଆର୍ମି ଟ୍ରେନିଂ ଭଳି ପରେଡ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆର୍ମି ଟ୍ରେନିଂ ଭଳି ଦିଆଯାଉଥିବା ଏହି ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ମିଛ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାମକ ଏକ ସଂସ୍ଥା ଓଡ଼ିଶାର କୋଣ ଅନୁକୋଣର ଯୁବକମାନଙ୍କୁ ରାଜ୍ୟ ପୋଲିସ ଏବଂ ଆର୍ମିରେ ଚାକିରି ଦେବାକୁ କହି ଉତ୍ତରପ୍ରଦେଶରେ ଏହି ଟ୍ରେନିଂ କରାଇଥିଲା। ନିରୀହ ଲୋକଙ୍କ ବିଶ୍ୱାସକୁ ଜିତି ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଲେଖାଏଁ ଠକି ନେଇ ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରିବାର ପ୍ରୟାସ କରିଥିବା ଏହି ଠକମାନଙ୍କ ନାଁରେ ହୋଇଛି ସଙ୍ଗୀନ ଅଭିଯୋଗ। ପୋଲିସ ଚାକିରି ଆଶାୟୀ ଯୁବକ ଯୁବତୀମାନଙ୍କୁ ବୋକା ବନାଇ ଲକ୍ଷ ଲକ୍ଷ ଟଙ୍କା ଠକି ଛୁ ମାରିଛନ୍ତି ଏହି ଠକ ଗ୍ୟାଙ୍ଗ।
ଆମକୁ ସବୁ ତାର ଏଗ୍ରିମେଣ୍ଟ ପେପର, ID card ସବୁ ଜିନିଷ ଦେଲେ। ଦେଲା ପରେ ଆମେ ସେଠୁ ଯେତେବେଳେ ଘରେ
ଆପଣଙ୍କୁ କୁହାଯାଇଥିଲା ଟୋଲଗେଟ୍ ବି ଫ୍ରି ହେଇଯିବ ଆଇ କାର୍ଡ଼ରେ,
I କାର୍ଡ଼ରେ ଟୋଲଗେଟ୍ ଫ୍ରି ହେବ, ଆର୍ମି କ୍ୟାଣ୍ଟିନ୍ ଫ୍ରି ହେବ, ରେଲୱେରେ ଯେମିତି ଆର୍ମି ବାଲାଙ୍କୁ ଯେମିତି ସୁବିଧା ମିଳୁଛି ସବୁ ଯାକ ସୁବିଧା ଆପଣଙ୍କୁ ମିଳିବ।
କିଛି ସୁବିଧା ମିଳିଲା?
କିଛି ମିଳିନି। ID card କିନ୍ତୁ ଦେଇଛନ୍ତି, ତା ପଛରେ ଲେଖିଛନ୍ତି ଏସବୁ ମିଳିବ ବୋଲି, କିନ୍ତୁ ମିଳିନି କିଛି।
ମୋ କତିରୁ ସାର୍ ନେଇଯାଇଛନ୍ତି। ମୁଁ ତ ସାର୍ ଦେଇଛି 1.5 ଲକ୍ଷ, ମୋର ସାର୍ ମାନେ ବ୍ୟକ୍ତିଗତ ଖର୍ଚ୍ଚ ବାର୍ଚ୍ଚ ଯାଇକି ଟଙ୍କା 2.5 ଲକ୍ଷ ଖଣ୍ଡେ ପଳେଇଲାଣି ସାର୍। ସ୍ୱପ୍ନ ନେଇକି ଆସିଛନ୍ତି ଏଇକି ଯେ ସାର୍ ମାନେ ସାର୍ ଜବ୍ କରିବା ପାଇଁ ସାର୍ କହିଥିଲେ, ଯାହାକି ତୁମର ସାର୍ ଟ୍ରେନିଂ ସରିଲା ପରେ ଗୋଟେ ମାସ ଭିତରେ ତୁମକୁ ମାନେ ଜବ୍ ଦେବେ ବୋଲି ସାର୍, ଜବ୍ ଦେବେ ବୋଲି କହିଥିଲେ। ତାପରେ ଜବ୍ ବି ସାର୍ 3-4 ମାସ ହେଇଗଲାଣି ସାର୍, ଜବ୍ ବି ଏବେ ଯାଏଁ ସାର୍ ଦେଇନାହାନ୍ତି।
ଚାକିରି କରିବା ଆଶାରେ ପରିବାର କଷ୍ଟ ଅର୍ଜିତ ପୁଞ୍ଜି ଲଗାଇ ଦେଇଛନ୍ତି ଅନେକ ଯୁବକ ଯୁବତୀ। ପ୍ରାଥମିକ ପର୍ଯ୍ୟାୟରେ ମାତ୍ର 4 ଜଣ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କେବଳ ଓଡ଼ିଶାରୁ 50ରୁ ଅଧିକ ଯୁବକ ଯୁବତୀ ଏହି ଠକାମିରେ ପଡ଼ିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏମାନେ ଲୁଟିଥିବା ଅଭିଯୋଗ ହୋଇଛି।
ହଁ, ପୋଲିସ ଷ୍ଟେସନରେ କାଉନସିଲର, ମହିଳା ଥାନାରେ କାଉନସିଲର ରୂପେ, ଆଉ ପେଟ୍ରୋଲିଂରେ, ଆଉ ଯେଉଁ ଟ୍ରାଫିକ୍ରେ ଚେକିଂ ଅଫିସର ଯେଉଁ ଚାଲାନ କାଟନ୍ତି ଏସବୁ, ଆଉ NCC guide ଆଉ ସ୍କାଉଟ୍ ଗାଇଡ଼। ପାଖାପାଖି ସାର୍ 30, 25, 30 ଲୋକ ହେବେ ଆମର ଓଡ଼ିଶାର କେବଳ। ଆଉ କର୍ଣ୍ଣାଟକର ପିଲା ଅଛନ୍ତି, ହରିୟାଣାର ପିଲା ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ହରିୟାଣା କେତେ ପିଲା ଅଛନ୍ତି ମୁଁ ଜାଣିନି ବର୍ତ୍ତମାନ କେତେ ଥିବେ, ପାଖାପାଖି 40-50 ପିଲା ହେବେ।
ଆପଣ ହୋଇଛନ୍ତି କି ଠକାମିର ଶିକାର? ପୋଲିସରେ ଚାକିରି ଦେବାକୁ କହି ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ଭଳି ଠକ ସଂସ୍ଥା ଆପଣଙ୍କୁ ଯୋଗାଯୋଗ କରୁଛି କି? ସାବଧାନ ନ ରହିଲେ ପୋଲିସ ବେଶରେ ବୁଲୁଥିବା ଠକମାନେ ଆପଣଙ୍କୁ ସେମାନଙ୍କ ଜାଲରେ ଫସାଇ ଲୁଟି ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବ ଦାସ ହତ୍ୟା ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ଭିସି ଯୋଗେ ହାଜର ହୋଇଛି ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଭିସି ଯୋଗେ ହାଜର ହୋଇଛନ୍ତି ଗୋପାଳ। ପ୍ରଥମ ଦିନରେ ଦୁଇ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିବା ସରକାରଙ୍କର ଓକିଲ ସୂଚନା ଦେଇଛନ୍ତି। ନବ ଦାସ ହତ୍ୟା ମାମଲାରେ ଗତ ମାସରେ ଗୋପାଳ ଦାସ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ ଆଧାରରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଥିଲା। ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ଏଥର ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ 183ଟି ମୃଣ୍ମୟୀ ମୂର୍ତ୍ତି। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା। ପୂଜା ପାଇଁ ନିୟମକୁ ସାମାନ୍ୟ କୋହଳ କରାଯାଇଛି। 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏଥର ଅନୁମତି ମିଳିଛି। ଭସାଣ ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ସେହିପରି ବର୍ଷାରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ରାସ୍ତାଘାଟର ମରାମତି ଓ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ 5 କୋଟି 35 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ସହରରେ ହେଉଥିବା ପୂଜା ଓ ଭସାଣ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲାଇସେନ୍ସ ପାଇବାରେ ସମସ୍ୟା ହେବ ନାହିଁ।
ଆଜି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଯେତେ ବି ଦୁର୍ଗା ପୂଜା କମିଟିଜ୍ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ରଖାଯାଇଛି। ସେମାନଙ୍କୁ କ'ଣ କ'ଣ ପଦକ୍ଷେପ ନେବାର ଅଛି, କୌଣସି ପ୍ରକାରର ଟ୍ରାଫିକ୍ କଞ୍ଜେସନ୍ ୟା ଲୋକଙ୍କୁ ଅସୁବିଧା ହେବନି, ଦୁର୍ଗା ପୂଜା ମଣ୍ଡପରେ କେଉଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ରଖିବାର ଅଛି, ସେସବୁ ଆଲୋଚନା ଚାଲିଛି। ଆଉ ଡିଟେଲ୍ଡ ଆରେଞ୍ଜମେଣ୍ଟ ଗୋଟେ ଆମ ତରଫରୁ କରାଯିବ। CCTV ୱାଚ୍ରେ ଆମର ସିଟିକୁ ଆମେ ରଖିବୁ। ଯେଉଁ ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ସେଇଠି ଆମର ଅଫିସର୍ସ ବସିକି ସବୁ ପ୍ରକାରର ସସ୍ପିସିୟସ୍ ଲୋକଙ୍କର ଆକ୍ଟିଭିଟି, ମୁଭମେଣ୍ଟ ପ୍ୟାଟର୍ନ ଉପରେ ନଜର ବନେଇକି ରଖିବେ।